ଆଜି ରାଉରକେଲାର ନୂତନ ଆରକ୍ଷୀ ଅଧୀକ୍ଷକ ଭାବରେ ବ୍ରିଜେଶ କୁମାର ରାୟ ରାଉରକେଲା ପୋଲିସ ଜିଲ୍ଲାର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। କାର୍ଯ୍ୟଭାର ଗ୍ରହଣ ସମୟରେ ରାଉରକେଲା ରେଲୱେ ଏସ୍ପି ପିକେ ମିଶ୍ରଙ୍କ ସମେତ ବିଭିନ୍ନ ଥାନାର ଥାନାଧିକାରୀ ଏବଂ ପୋଲିସ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟଭାର ଗ୍ରହଣ କରିବା ପରେ ଆରକ୍ଷୀ ଅଧୀକ୍ଷକ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ରାଉରକେଲାରେ ସାଧାରଣ ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବ, ସେଥିପ୍ରତି ଦୃଷ୍ଟି ଦେବା ସହିତ ଆଗରୁ ହୋଇଥିବା ଯୋଜନା ଅନୁସାରେ କାର୍ଯ୍ୟ କରାଯିବ। ନିର୍ବାଚନ କିପରି ସୁରୁଖୁରୁରେ ସମ୍ପନ୍ନ ହେବ, ସେଥିପାଇଁ ସେ ସମସ୍ତ ନାଗରିକଙ୍କ ସହଯୋଗ କାମନା କରିଥିଲେ। ନିର୍ବାଚନକୁ ନେଇ ବିଭିନ୍ନ ଗୋଠ ଓ ଅପରାଧୀଙ୍କ ଉପରେ ନଜର ରଖାଯିବା ସହିତ ଯେଉଁ ଅପରାଧୀଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ଅଛି, ସେମାନଙ୍କ ବିରୁଦ୍ଧରେ ଯଥାସମ୍ଭବ କାର୍ଯ୍ୟାନୁଷ୍ଠାନ ପ୍ରୟାସ କରାଯିବ ଏବଂ ସ୍ଥଳ ବିଶେଷରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାୟ ତାଙ୍କ ବକ୍ତବ୍ୟରେ କହିଥିଲେ। ସୀମାନ୍ତ ଅଞ୍ଚଳରେ ମାଓ ଗତିବିଧି ଉପରେ ନଜର ରଖିବା ସହିତ ପେଟ୍ରୋଲିଂକୁ ଜୋରଦାର କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାୟ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି।
ଅଛି ନିର୍ବାଚନ କେମିତି ଆପଣ peacefully ଏବଂ ସ୍ମୁଥଲି ମେଣ୍ଟେନ୍ ହେବ?
ଟିକେ down
ଆମେ ଆଜି ଏଠି ରାଉରକେଲା ଏସ୍ପି ଭାବରେ ଦାୟିତ୍ୱ ଗ୍ରହଣ କରୁଛୁ। ଆମେ ଏଠି ଇଲେକ୍ସନକୁ ସକୁଶଳ ସମ୍ପନ୍ନ କରିବା ପାଇଁ जो भी पुलिस का अरेंजमेंट ଅଛି और ଆଜି ପର୍ଯ୍ୟନ୍ତ जो ପ୍ଲାନିଂ ଥିଲା, ସେ को ନେଇ करके କେମିତି ଭଲସେ ଇଲେକ୍ସନ ସମ୍ପନ୍ନ ହେବ, जो ରାଉରକେଲା ନିବାସୀ ଅଛନ୍ତି, ସେମାନେ ସାହାଯ୍ୟ ସହଯୋଗ ଆମେ ଅପେକ୍ଷା ରଖୁଛୁ। और जो भी ପ୍ରୋସିଜର ଅଛି, जो ଅପରାଧୀ ମାନେ ଅଛନ୍ତି ତାଙ୍କ ଉପରେ ନଜର ରଖିବା ପାଇଁ କିମ୍ବା जो ତାଙ୍କ ବିରୁଦ୍ଧରେ ଅଗର କିଛି ଏନବିଡବ୍ଲ୍ୟୁ ବାହାରିଛି ୟା କିମ୍ବା ତାଙ୍କ ବିରୁଦ୍ଧରେ କିଛି କାରବାଇ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛି, ତାଙ୍କ ଅନୁପାଳନ କରିବା ପାଇଁ ଆମେ ପ୍ରୟାସ କରିବୁ और ଆମେ ଚେଷ୍ଟା କରିବୁ କି ଇଲେକ୍ସନକୁ ବହୁତ ही ସକୁଶଳ ଭାବ ସେ ଆମେ ସମ୍ପନ୍ନ କରିବା।
ସାର୍, ନାଇଟ୍ ପେଟ୍ରୋଲିଂ କେମିତି ହେବ?
ଗୋଟେ ପୁଲିସ का ସିଷ୍ଟମ ଅଛି ଯେମିତି ଚାଲିଥିଲା, ତାଙ୍କ ଆମେ देख करके अगर କୋଉଠି और ଇଲେକ୍ସନ के दृष्टिकोण ରେ କେମିତି ତାଙ୍କ ଷ୍ଟ୍ରେନ୍ଥନିଂ କରାଯାଇପାରିବ, ତାଙ୍କ ଆମେ ସୁନିଶ୍ଚିତ କରିବୁ।
ସାର୍, ବର୍ଡର ଅଛି ଝାଡ଼ଖଣ୍ଡ, ଏକ ଉଗ୍ରବାଦୀଙ୍କର ଆକ୍ଟିଭିଟିସ୍ ମଧ୍ୟ ରହୁଛି।
ମାଓ ଏଫେକ୍ଟେଡ୍ ରହୁଛି ଯେହେତୁ ବର୍ଡର ଏରିଆ, ତେଣୁ ତା ପାଇଁ କ'ଣ ସ୍ପେସିଫିକ୍ ଷ୍ଟେପ୍ ନିଆହେବ କି ପୋଲିସ ତରଫରୁ?
ତାକୁ କେମିତି ରଖାଯିବ?
ଆମେ जो ଥ୍ରେଟ୍ ଅଛି ୟା କେମିତି ତାଙ୍କ ମୁଭମେଣ୍ଟ जो ଅଛି, ଗୋଟେ ଗୋଟେ ଗ୍ରୁପ ରହେ ଯାହାକା ମୁଭମେଣ୍ଟ ନୋଟିସ୍ ହୁଏ ମଝିରେ ମଝିରେ, ତ ତାଙ୍କ ମୁଭମେଣ୍ଟକୁ ଦୃଷ୍ଟିଗତ ରଖ करके ଆମେ ସେ ଏରିଆରେ ଏରିଆ ଡମିନେସନ୍ କିମ୍ବା ପେଟ୍ରୋଲିଂକୁ ସୁନିଶ୍ଚିତ କରାଇବା।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।